ରାସ୍ତାରେ ଶିକ୍ଷକ ପିଲାଙ୍କ କଥା ବୁଝିବ କିଏ, ଏକଥା ଆଲୋଚନା କରିବାକୁ ବାଧ୍ୟ ହେବାକୁ ପଡୁଛି। କାରଣ ରାଜରାସ୍ତାରେ ଶିକ୍ଷକ ଆନ୍ଦୋଳନରେ ବସିଛନ୍ତି। ସରକାରଙ୍କ ସହ ହୋଇଥିବା ଆଲୋଚନା ବିଫଳ ହେବା ପରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଦାବି ପୂରଣ ନ ହେବାରୁ ଏ ଆନ୍ଦୋଳନ ଜାରି ରହିଛି। ମୁଖ୍ୟ ଦାବି କ'ଣ ରହିଛି, ପିଲାଙ୍କ ଭବିଷ୍ୟତ କ'ଣ ହେବ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଆନ୍ଦୋଳନ କରିବେ, ଏକଥା କିଏ ଚିନ୍ତା କରୁଛି? ଶିକ୍ଷକ ଶିକ୍ଷୟିତ୍ରୀମାନେ ଚିନ୍ତା କରୁଛନ୍ତି ନା ରାଜ୍ୟ ସରକାର ତାକୁ ନେଇ ଚିନ୍ତିତ ଅଛନ୍ତି? ଏ ପ୍ରସଙ୍ଗରେ ସିଧାସଳଖ ଗ୍ରାଉଣ୍ଡରୁ ଆଲୋଚନା କରାଯିବ। କିନ୍ତୁ ଏହାରି ଭିତରେ ବିଭିନ୍ନ ଦାବି ନେଇ ଅହୋରାତ୍ର ଧାରଣାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି। ଏହାର ଭିତରେ ବହୁତ ଚିନ୍ତାର ଏବଂ ବଡ଼ ଚିନ୍ତାର ବିଷୟ ଯେ ପିଲାଙ୍କ କଥା କିଏ ବୁଝିବ। ପୁଣି ହକ୍ ପାଇଁ ରାଜରାସ୍ତାରେ ଶିକ୍ଷକ ବସିଛନ୍ତି। ରାସ୍ତାରେ ଶୋଇଲେ, ବର୍ଷାରେ ଭିଜିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଖୁସି ନାହାନ୍ତି ଭବିଷ୍ୟତ ଗଢ଼ୁଥିବା ଗୁରୁ। ଧାରଣାରେ ଶିକ୍ଷକ, ଏପଟେ ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଲାଣି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଧାରଣା ଦିଆଯାଇଛି। ଆନ୍ଦୋଳନରେ ଅଣ ଅନୁଦାନ ପ୍ରାପ୍ତ, ଅନୁଦାନ ପ୍ରାପ୍ତ ସରକାରୀ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ରାସ୍ତାରେ ବସିଛନ୍ତି। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀ। ରବିବାରଠୁ ମହାତ୍ମା ଗାନ୍ଧୀ ମାର୍ଗରେ ଶିକ୍ଷକଙ୍କ ଅହୋରାତ୍ର ଗଣଧାରଣା ଚାଲିଛି। ସମସ୍ତ ଆଲୋଚନା ବିଫଳ ହେବା ଯୋଗୁଁ ଧାରଣା ଏବେ ବି ଜାରି ରହିଛି। ରାସ୍ତାରେ ବସିଛନ୍ତି ଶିକ୍ଷକ, ଏପଟେ ପିଲାଙ୍କ ପାଠପଢ଼ା ନେଇ ଚିନ୍ତା ମଧ୍ୟ ରହିଛି। ଏହାର ଭିତରେ ପିଲାଙ୍କ କଥା ବୁଝିବ କିଏ, ତାକୁ ନେଇ ସମସ୍ତେ ଏବେ ଚିନ୍ତିତ। ଅହୋରାତ୍ର ଧାରଣା, ଗଣଧାରଣା ଜାରି ରହିଥିବା ବେଳେ ବର୍ଷାରେ ଶିକ୍ଷକ ଶିକ୍ଷୟିତ୍ରୀ ଭିଜୁଛନ୍ତି। କିନ୍ତୁ ଚିନ୍ତାର ବିଷୟ ଯେ ସରକାରଙ୍କ ସହିତ ଯେଉଁ ଆଲୋଚନା ହେଲା, ସେ ଆଲୋଚନା ବିଫଳ ହେଲା। ମୁଖ୍ୟତଃ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାବି କ'ଣ ରହିଛି, କାହିଁକି ଆନ୍ଦୋଳନରେ ବସିଛନ୍ତି ଏମାନେ ଏବଂ ସରକାରଙ୍କ ସହିତ ଆଲୋଚନା ବିଫଳ ହେବାର କାରଣ କ'ଣ, ସେ ନେଇ ଆଲୋଚନା କରିବା। ସିଧାସଳଖ ଗ୍ରାଉଣ୍ଡରୁ ଭବାନୀ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି। ଭବାନୀ, ଏ ଆଲୋଚନା ଆଗକୁ ନେବେ ଆପଣ ଏବଂ ଲୋକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ଦାବି ରହିଛି ତାକୁ ଆମେ ଲୋକଙ୍କ ସାମ୍ନାକୁ ଆଣିବା।
ବିଲକୁଲ ସ୍ୱସ୍ତିକା, ବହୁତ ବହୁତ ଧନ୍ୟବାଦ। ଏବଂ ଗ୍ରାଉଣ୍ଡ ଜିରୋରେ ଆଜି ଆମେ ପହଞ୍ଚିଛୁ ଏବଂ ଶିକ୍ଷକ ରାଜରାସ୍ତାକୁ ଆସିବା ଇଏ ପ୍ରଥମ ଥର ଘଟଣା ନୁହେଁ, ବାରମ୍ବାର ଏମିତି ଘଟଣା ଘଟିଛି ଏବଂ ଗୋଟିଏ ବିଗତ ସରକାରରେ ମଧ୍ୟ ଏ ସମସ୍ୟାକୁ ଆମେ ଦେଖାଇଥିଲେ ଅନେକ ଥର। ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ ଆମେ ଅନେକ ଥର କରିଛେ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଶିକ୍ଷକ ଏବଂ ଅଧ୍ୟାପକମାନେ ବାରମ୍ବାର ରାଜରାସ୍ତାକୁ ଆସି ଆନ୍ଦୋଳନ କରିବା ଇଏ ସେମାନଙ୍କ ପାଇଁ ଏକ ବାଧ୍ୟବାଧକତା ଏବଂ ଇଏ ଶେଷ ଅସ୍ତ୍ର ସେମାନେ ଆପଣାଉଛନ୍ତି ଯେତେବେଳେ ସେମାନେ ରାଜରାସ୍ତାକୁ ଆସୁଛନ୍ତି କି। ଏ ବାବଦରେ ସେମାନଙ୍କ ସହିତ ଆଜି ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଅତିଥି ମଧ୍ୟ ଉପସ୍ଥିତ ରହୁଛନ୍ତି ଯେଉଁମାନେ ଆନ୍ଦୋଳନରେ ସାମିଲ ଅଛନ୍ତି ଏବଂ ହଜାର ହଜାର ଶିକ୍ଷକ। ମୋ ପଛପଟେ ମୁଁ ଆପଣଙ୍କୁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ, ସେ ଦେଖେଇବେ ଯେ କେତେ ସଂଖ୍ୟାରେ ବର୍ତ୍ତମାନ ରାଜରାସ୍ତାରେ ଶିକ୍ଷକ ଆସିଛନ୍ତି। ସେମାନେ ନିଜର ନ୍ୟାଯ୍ୟ ଦାବି ଏବଂ ଅହୋରାତ୍ର ଧାରଣା ଦେଉଛନ୍ତି। ଲଗାତାର ଭାବରେ ସରକାରଙ୍କ ନିକଟରେ ସେମାନେ ଦାବି ଉପସ୍ଥାପନ କରୁଛନ୍ତି ଏବଂ ନିଜ ହକ୍କୁ ନେଇକରି ସରକାରଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଗତକାଲି ମଧ୍ୟ ସେମାନେ ରାଜ୍ୟ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ଆଲୋଚନା ଫଳପ୍ରଦ ହୋଇନାହିଁ ଏକଥା ସାମ୍ନାକୁ ଆସିଥିଲା। ଏବଂ ଏହାପରେ ପ୍ରକୃତରେ ସେମାନଙ୍କର ଆଗାମୀ ଆଭିମୁଖ୍ୟ ବା ପରବର୍ତ୍ତୀ ଆଭିମୁଖ୍ୟଟି କ'ଣ ହେବ ସେ ବାବଦରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ରହିଛନ୍ତି ଏବଂ ମୁଁ ଅନୁରୋଧ କରିବି ଯେ ମୋ ଟିମ୍କୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଘଟଣାସ୍ଥଳକୁ ଆସନ୍ତୁ, ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ ଏବଂ ସ୍ଥିତି କ'ଣ ପାଇଁ ସମାଧାନ ହୋଇପାରୁନାହିଁ ଏବଂ ସମସ୍ୟାଟି କେଉଁଠି ଅଟକି ରହିଛି ଏବଂ ପିଲାମାନଙ୍କର ଯେଉଁ ପାଠପଢ଼ା ସେଥିରେ କାହିଁକି ବାଧା ସୃଷ୍ଟି ହେବ ଏବଂ ସରକାର ଏ ବାବଦରେ କେତେ ସମ୍ବେଦନଶୀଳତାର ସହିତ ବିଚାର କରୁଛନ୍ତି, ସେ ବାବଦରେ ଆମେ ଅନୁରୋଧ କରିଥିଲୁ। ଲକ୍ଷ୍ମଣ ପଣ୍ଡା, ଯିଏକି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଭାରତୀୟ ଜନତା ପାର୍ଟି ବା ସରକାରର ପ୍ରତିନିଧି ଏପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚି ନାହାନ୍ତି। ଆମେ ଅନୁରୋଧ କରିବୁ ମୋ ଟିମ୍କୁ ଯେ ଭାରତୀୟ ଜନତା ପାର୍ଟିର ଯେକୌଣସି ମୁଖପାତ୍ରଙ୍କର ପ୍ରତିକ୍ରିୟା ନେବାକୁ ତାଙ୍କୁ ଫୋନ୍ ଲାଇନ୍ରେ ରଖାଯାଉ। ସେମାନଙ୍କର ପ୍ରତିକ୍ରିୟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାରଙ୍କର ଆଭିମୁଖ୍ୟଟି କ'ଣ ଆଗାମୀ ସମୟରେ ରହିବ ଏବଂ ବର୍ତ୍ତମାନ ସମୟରେ ସରକାର କ'ଣ ଚିନ୍ତା କରୁଛନ୍ତି ଏମାନଙ୍କର ଦାବିକୁ ନେଇକରି, ଏମାନଙ୍କର ହକ୍କୁ ନେଇକରି, ଏମାନେ ଯେଉଁ ଅହୋରାତ୍ର ଧାରଣା ଦେଉଛନ୍ତି ସେ ବାବଦରେ ତାଙ୍କ ପ୍ରତିକ୍ରିୟାଟି ଜରୁରୀ। ତେଣୁ ମୁଁ ଅନୁରୋଧ କରୁଛି ମୋ ଟିମ୍କୁ ଯେ ଭାରତୀୟ ଜନତା ପାର୍ଟିର ଜଣେ ମୁଖପାତ୍ରଙ୍କୁ ଯୋଗାଯୋଗ କରାଯାଉ ଫୋନ୍ ଲାଇନ୍ରେ ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ। ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସୁକାନ୍ତ ବେହେରା, ସଭାପତି, ଯିଏକି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିରେ ଉପସ୍ଥିତ ଅଛନ୍ତି। ରଞ୍ଜନ ଦାସ, ମୁଖ୍ୟ ଆବାହକ, ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଏବଂ ଆମ ସହିତ ବାସୁଦେବ ଭଟ୍ଟ ମଧ୍ୟ ଆସି ଉପସ୍ଥିତ ହେଲେଣି ଏବଂ ଶ୍ରୀଯୁକ୍ତ ବାରିକ ମଧ୍ୟ ଆବାହକ ସମନ୍ୱୟ ସମିତିରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ସୁକାନ୍ତ ବାବୁ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଆପଣଙ୍କର ଦାବି କ'ଣ, କାହିଁକି ଏପର୍ଯ୍ୟନ୍ତ ସରକାରଙ୍କ ସହିତ ଆଲୋଚନାଟି ଫଳପ୍ରଦ ହେଉନି, କ'ଣ ମୁଖ୍ୟତଃ କାରଣ?
ଏହାର ମୁଖ୍ୟତଃ କାରଣ ହେଲା ରାଜ୍ୟ ସରକାରଙ୍କର ଏଇ ଯେଉଁ 30-35 ବର୍ଷ ଧରି ଏ ଯେଉଁ ସମସ୍ୟା ଅଛି, 194 ବିଦ୍ୟାଳୟ ଅନୁଦାନ ପାଇନାହାନ୍ତି, 35 ବର୍ଷ ଧରି ଚାକିରି କରୁଥିବା ଶିକ୍ଷକ କର୍ମଚାରୀମାନେ ଅବସର ପରେ ପେନ୍ସନ୍ ପାଇନାହାନ୍ତି। ଆଉ ସବୁଠୁ ସମ୍ବେଦନଶୀଳ କଥା ହେଲା, 30-35 ବର୍ଷ ତଳେ ଗ୍ରାମାଞ୍ଚଳର ମଣିଷମାନେ ସେମାନେ ଛଣ ଆଦାୟ କରିକିରି, ବେଠି ଖଟିକିରି, ତାଙ୍କ ଜମି ମାନେ ଗାଁ କୋଠର ମାଛ ଆଉ ନଡ଼ିଆକୁ ବିକି ଯେଉଁ ବିଦ୍ୟାଳୟ କରିଥିଲେ, ସେ ବିଦ୍ୟାଳୟ ସରକାରୀ ହେବାର ଯେଉଁ ସ୍ୱପ୍ନ ଥିଲା, ତାଙ୍କର କୃଷକ ଶ୍ରମଜୀବୀ ମଣିଷର ପିଲା ତା ଘରେ ଶାଗ ପଖାଳ ଖାଇ ତାର ପାଠପଢ଼ାକୁ ଯେଉଁ ସୁନିଶ୍ଚିତ କରିବାର ପରିକଳ୍ପନା ଥିଲା, 30-35 ବର୍ଷ ପରେ ରାଜ୍ୟ ସରକାର ସେ ବିଦ୍ୟାଳୟରେ
କାଲି କ'ଣ ଆଲୋଚନା ହେଲା ଗଣଶିକ୍ଷା ସଚିବଙ୍କ ସହିତ?
କାଲି ଆମର ଆଲୋଚନା ହେଇଛି ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଦେବା ପାଇଁ ଏବଂ ଚାକିରି ସର୍ତ୍ତାବଳୀ ପେନ୍ସନ୍ ଦେବା ପାଇଁ ଆଲୋଚନା ହେଇଛି, ନିଯୁକ୍ତି ଦେବା କଥା ଆଲୋଚନା ହେଇଛି। ଏ ସମ୍ପର୍କରେ
ସରକାର କେତୋଟି ଦାବିରେ ଆପଣଙ୍କ ରାଜି ହେଇଛନ୍ତି ବର୍ତ୍ତମାନ ସୁଦ୍ଧା?
ସରକାର କେବଳ ଆଲୋଚନାରେ ଆମ ସମସ୍ୟାକୁ ସମାଧାନ କରିବାକୁ ବସିଛନ୍ତି। ସରକାର ବାସ୍ତବରେ
ଆଉ ଆପଣଙ୍କ ରାଜରାସ୍ତାକୁ ଆସିବେ, ଯୋଉ ଦାବି ଉପସ୍ଥାପନ କରିବେ ସାଙ୍ଗେ ସାଙ୍ଗେ ସରକାର ତାକୁ ପୂରଣ କରିଦେବେ?
ଆଜ୍ଞା, 35 ବର୍ଷ ତଳର ଦାବି। ମାନ୍ୟବର ବର୍ତ୍ତମାନ ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତତ୍କାଳୀନ ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ଭାରତୀୟ ଜନତା ପାର୍ଟିର ତମାମ ସମସ୍ତ ରାଜ୍ୟ ନେତୃତ୍ୱ ଆମ ଆନ୍ଦୋଳନ ସହିତ 35 ବର୍ଷ ଧରି ଭୁବନେଶ୍ୱରର ଗାନ୍ଧୀ ମାର୍ଗ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ପଦଯାତ୍ରା ପର୍ଯ୍ୟନ୍ତ ସାମିଲ ଥିଲେ।
ସରକାର ଯେତେବେଳେ 35 ବର୍ଷ ଧରି ଆପଣ 35 ଥରରୁ ଅଧିକ ଥର ଆଲୋଚନା କରିସାରିଲେଣି, ରାଜରାସ୍ତାକୁ ଆସିକି ସରକାରଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସରକାର ଯେତେବେଳେ ଆପଣଙ୍କୁ ବୁଝେଇ ଦେଉଛନ୍ତି ଆପଣ ପୁଣି ରାଜରାସ୍ତାରୁ ଉଠିକି ଚାଲି ଯାଉଛନ୍ତି।
ନା, ଆମର ସାମୟିକ ଭାବରେ ସପ୍ତମ ବେତନ କମିଶନ ଗତ ସରକାର କରିଛନ୍ତି। ଏବେ ଆମେ କହିବା କଥା, 30-35 ବର୍ଷ ଧରି ଶିକ୍ଷକତା ବୃତ୍ତି କରୁଥିବା ଶିକ୍ଷକ କର୍ମଚାରୀଟି ତାର ଅବସର ପରେ ଟଙ୍କାଟିଏ ଅବସରକାଳୀନ ସୁବିଧା ସୁଯୋଗ ନ ପାଇ ଗୋଟେ ଅବସରପ୍ରାପ୍ତ ଶିକ୍ଷକ।
ରଞ୍ଜନ ବାବୁ, ଇଏ କ'ଣ ଏକମାତ୍ର ବିକଳ୍ପ ଆଉ ଶେଷ ବିକଳ୍ପ ଆପଣଙ୍କ ପାଇଁ ରାଜରାସ୍ତାକୁ ଆସିବା? ଆପଣମାନେ ପିଲାମାନଙ୍କ କଥା କେବେ ଚିନ୍ତା କରିଛନ୍ତି କି ନାହିଁ?
ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ କଥା କହିବାକୁ ଚାହୁଁଛି, ସାରା ଓଡ଼ିଶାର ଜନସାଧାରଣ ଶୁଣୁଛନ୍ତି, ଅଭିଭାବକ ଶୁଣୁଛନ୍ତି ଏବଂ ସମସ୍ତ ଶିକ୍ଷକ ବୁଦ୍ଧିଜୀବୀ ସରକାର ମଧ୍ୟ ଏ ବାର୍ତ୍ତା ଶୁଣୁଛନ୍ତି। ଆପଣମାନେ ଜାଣିଛନ୍ତି ଶିକ୍ଷକ ରାଜରାସ୍ତାକୁ ଆସେ କେତେବେଳେ? ଯେତେବେଳେ ତାର ସମସ୍ୟା ସମାଧାନ ନ ହୁଏ, ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥାନ୍ତି, ସେତେବେଳେ ବାଧ୍ୟ ହୋଇ ଶିକ୍ଷକ ଗୋଟିଏ ରାସ୍ତା ନିଏ, ରାଜରାସ୍ତାରେ ଆସି ତାର ପ୍ରତିବାଦ କରେ ସରକାରଙ୍କ ବିରୁଦ୍ଧରେ। ଖୁସିରେ କେହି ଆସନ୍ତି ନାହିଁ ଆନ୍ଦୋଳନ କରିବା ପାଇଁ।
ନା, ଆପଣଙ୍କ ଦାବିରେ ଦମ ନାହିଁ ନା ରାଜ୍ୟ ସରକାରଙ୍କ ପାଖରେ କିଛି ଏମିତି କମ୍ପଲସନ୍ ଅଛି ଯାହାକୁ ପୂରଣ କରିବା ବୋଧହୁଏ ରାଜ୍ୟ ସରକାରଙ୍କ ପାଖରେ ସମ୍ଭବପର ନୁହେଁ? କିଛି ଆର୍ଥିକ ସମସ୍ୟା ସରକାରଙ୍କର ଥିବ ଯେ ଆପଣମାନେ ଯେଉଁ ଡିମାଣ୍ଡ କରୁଛନ୍ତି ସରକାର ତ ତାକୁ ତୁରନ୍ତ ପୂରଣ କରିଦେଇ ପାରିବେନି। ସରକାର ବା ବ୍ୟବସ୍ଥା ଚିନ୍ତା କରିବ, ବାରମ୍ବାର ଗୋଟେ ଅଧ୍ୟୟନ କରାଯିବ ଯେ କୋଉଠି କୋଉ କୋଉ ଦାବି ଆପଣଙ୍କର ପୂରଣ କରାଯିବ। ଆଉ ଆପଣ ଆସିବେ ରାଜରାସ୍ତାକୁ ଆସି କହିବେ ଯେ ଯେତିକି ପ୍ରମୁଖ ଦାବି ଅଛି ତାକୁ ପୂରଣ କରିଦିଅ, ନହେଲେ ଆମେ ସ୍କୁଲ ବନ୍ଦ କରିଦେବୁ। ଆପଣ ତ ସରକାରଙ୍କ ନିକଟରେ ବ୍ଲାକମେଲିଂ କରିବା ଆରମ୍ଭ କରୁଛନ୍ତି ଲଗାତାର ଭାବରେ।
ଆପଣ ଯେଉଁ କଥା କହିବାକୁ ଚାହୁଁଛନ୍ତି, ଏ ଦାବି ଗୁଡ଼ିକ ଆଜିର ଦାବି ନୁହଁ, ଏ ଦାବି ଗୁଡ଼ିକ ହେଉଛି ଦୀର୍ଘ ଦିନର ଦାବି, ଦୀର୍ଘ 30 ବର୍ଷ ଧରି।
ସ୍କୁଲ ବନ୍ଦ କରିକି ଦାବି ଉପସ୍ଥାପନ କରିବା କେତେ ଦୂର ନ୍ୟାୟସଙ୍ଗତ, ଯୁକ୍ତିସଙ୍ଗତ? ଜଣେ ଶିକ୍ଷକ ହିସାବରେ ଏ ମତଟି ବି ତ ଆପଣ ଦେବା ଉଚିତ।
ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ସ୍କୁଲ ବନ୍ଦ କରିବା କାହାର ଇଚ୍ଛା ଶକ୍ତି ନୁହଁ। ସରକାରଙ୍କର ଇଚ୍ଛା ହେଉଛି ଯେ ସ୍କୁଲ ବନ୍ଦ କରିବା ପାଇଁ ସରକାର ବାଧ୍ୟ କରିବେ କେତେବେଳେ ନା ଯେତେବେଳେ ଶିକ୍ଷକମାନଙ୍କର ଯେଉଁ ଦାବି, ସେ ଦାବି ଗୁଡ଼ିକ ଯଥାର୍ଥ ନୁହେଁ ବୋଲି ପ୍ରଥମେ ସେମାନେ କହନ୍ତି।
କେତୋଟି ଦାବି ଆପଣ ପୂରଣ କରିଦେଲେ ଆପଣ ଏଠି ରାଜରାସ୍ତାରୁ ହଟିବେ ଏବଂ ସ୍କୁଲକୁ ଯିବେ ଆଉ ସ୍କୁଲ ଆଟେଣ୍ଡ କରିବେ?
ଅଦ୍ୟାବଧି ତ ଗୋଟିଏ ହେଲେ ଦାବି ପୂରଣ ହେଇନାହିଁ। ପ୍ରଥମ ଦାବି ଅଛି ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ। ଏ ଦାବି ଆଜିର ଦାବି ନୁହଁ।
ଆପଣଙ୍କ ଦାବିରେ ଦମ ନାହିଁ କି? ସରକାର ଆପଣଙ୍କ ଦାବିକୁ ଗୁରୁତ୍ୱ ଦଉନାହାନ୍ତି?
ଦାବିରେ ଦମ ଅଛି ଆଜ୍ଞା, ଦାବିରେ ଦମ ନାହିଁ ବୋଲି କହିବା ଭୁଲ ହେଇଯିବ। ଆମ ଦାବି ହେଉଛି ଯୁକ୍ତିଯୁକ୍ତ ଦାବି। ଜଣେ କାମ କରୁଛି, ତାର ପାରିଶ୍ରମିକ ସେ ପାଇବ। 30 ବର୍ଷ ଧରି କାମ କଲା ପରେ ତାର ପରିଶ୍ରମ ସେ ପାଉନାହିଁ। ସମାନ କାମକୁ ସମାନ ଦରମା କଥା କୁହାହଉଛି, ଏଠି ସେ ମିଳୁନାହିଁ। ଗୋଟେ ମୂଲିଆ ଦିନେ ଖଟିଲା ବେଳେ ତାର ମଜୁରୀ 500 ଟଙ୍କା ନେଉଛି ସନ୍ଧ୍ୟା ବେଳକୁ, କିନ୍ତୁ ଏମାନେ ଟଙ୍କାଟିଏ ପାଉନାହାନ୍ତି। କିପରି ଭାବରେ ସେମାନେ A1 ମଧ୍ୟ
କାଲି କେତୋଟି ଦାବି ଉପରେ ଆଲୋଚନା, କିଛି ବି ସହମତି ହେଇପାରିଲାନି?
ଯେଉଁ ଆଲୋଚନା କରିଥିଲୁ ଆମେ, ଯେହେତୁ ବିଦ୍ୟାଳୟ ଗଣଶିକ୍ଷା ସଚିବ ମହୋଦୟଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କ ସହିତ ଆମର ଯିଏ ଥିଲେ ଅତିରିକ୍ତ ଶାସନ ସଚିବ ଥିଲେ ଏବଂ ଆମ ତାଙ୍କ ସହିତ ସ୍ୱତନ୍ତ୍ର ଶାସନ ସଚିବ ଥିଲେ, ଏଇ ତିନି ଜଣ କଥା ଆଲୋଚନା ହେଇଥିଲା।
କଣ କହିଲେ
ତେଣୁ ପ୍ରଥମ କଥା ଥିଲା ଆମର ସମସ୍ତ କଥା ଉପରେ ସେମାନେ ଜାଣିଲେ, ଶୁଣିଲେ ଏବଂ ବିଧିବଦ୍ଧ ଦ୍ୱାରା ଲେଖିକି ରଖିଲେ କ'ଣ କ'ଣ ଦାବି, କେତେ ପ୍ରକାର ଦାବି, କେତେ ପ୍ରକାର ଆଲୋଚନା, କ'ଣ କରାଯାଇପାରିବ, କେତେ ଟଙ୍କା ଦରକାର, ସବୁ କଥା ଶୁଣି ସାରିଲା ପରେ ଗୋଟିଏ କଥା କହିଲେ, ସରକାର ଏହାର ବିଚାର କରିବେ। ତେଣୁ ସରକାର କିଏ? ସରକାର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ବିରୋଧୀ ଦଳ ନେତା ଥିଲେ ଯେ ଆମ ସରକାର ଆସିଲେ 2 ମାସ ଭିତରେ ସମସ୍ୟା ସମାଧାନ କରିବୁ ବୋଲି।
ଆପଣ ସିଧାସଳଖ ବାରିକ ବାବୁ କାହା ସହିତ ଆଲୋଚନା କରିବାକୁ ଚାହାନ୍ତି? ଆପଣ କନଭିନ୍ସ ହେଇପାରିଲେନି ଶ୍ରୀଯୁକ୍ତ ନାୟକ ଗଣଶିକ୍ଷା ସଚିବଙ୍କ ଦ୍ୱାରା, ପ୍ରତିଶ୍ରୁତି ଦ୍ୱାରା?
ନାଇଁ, ଗତକାଲି commissioner secretary school and mass ସେ ଆମ ସହିତ ଆଲୋଚନା କଲେ ଏବଂ ସମସ୍ୟା ସମ୍ପର୍କରେ ସେ ଅବଗତ ହେଲେ। ଅବଗତ ଏମିତି ବାରମ୍ବାର କରାଯାଇଛି, କେବଳ ଏଇଠି ଯେ ନୁହେଁ। ଆପଣଙ୍କର ଗତ ଶୀତକାଳୀନ ଅଧିବେଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସମସ୍ୟା ଅଛି ତା ପାଇଁ ଗୋଟେ ହାଇ ଲେବୁଲ୍ କମିଟି ସେ ବସେଇଲେ। କମିଟି ପ୍ରଥମେ 6 ମାସ ସମୟ ବସିଲା, ତାପରେ ପୁଣି 6 ମାସ ସମୟ ଏକ୍ସଟେନସନ୍ କରାଯାଇଛି। ତେବେ ସାମଗ୍ରିକ ଭାବରେ ଏଲିମେଣ୍ଟାରୀ ଠାରୁ ହାୟର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ପର୍ଯ୍ୟନ୍ତ ଯାହା ପ୍ରୋବ୍ଲେମ୍ ଅଛି ସେ ସମୟ ନେଇପାରନ୍ତି। ସେଥିରେ ପ୍ରମୁଖ ଦାବି ଅଛି ଅତି ସରଳ, ଯେଉଁ 194 ସ୍କୁଲ ଟେକ୍ନିକାଲ ଏରର ପାଇଁ।
ଆପଣଙ୍କ ପ୍ରମୁଖ କେତୋଟି ଦାବି ଅଛି? ନା, ସରଳ ଦାବି କେବେ ହେଇନଥିବ। ଯଦି ସରଳ ଦାବି ଥାନ୍ତା ତାହେଲେ ସରକାର ପୂରଣ କରିସାରନ୍ତେଣି।
ନାଇଁ ଆଜ୍ଞା, ନା, ସରଳ ଏଇଥିପାଇଁ ଇଏ ନାଇଁ, ଇଏ ସରଳ ଏଇଥିପାଇଁ, ଇଏ ଦାବି ଉପରେ ଓଡ଼ିଶାର ଶିକ୍ଷା ବଞ୍ଚିବ କି ନାହିଁ ତାହା ନିର୍ଭର କରୁଛି।
ଆପଣଙ୍କ ପାଇଁ ସରଳ, ସରକାରଙ୍କ ପାଇଁ ଜଟିଳ।
ଆପଣ ଯେଉଁ କହିଲେ ସ୍କୁଲ ବନ୍ଦ ହେଇଯିବା କଥା, ଆଜ୍ଞା ବର୍ତ୍ତମାନ ସ୍କୁଲ ବନ୍ଦ ହେଇଗଲାଣି, କଲେଜ ବନ୍ଦ ହେଇଗଲାଣି। ଆପଣଙ୍କର ଏଇ ବର୍ଗର ଲୋକମାନେ ଯେଉଁମାନେ ଅବସର ନେଉଛନ୍ତି, ଯେହେତୁ ସେମାନଙ୍କର ସର୍ଭିସ ରେଗୁଲାରାଇଜ କରାଯାଉନି କିମ୍ବା ପେନସନ୍ ଦିଆଯାଉନାହିଁ, ତେଣୁ ନୂଆ ପୋଷ୍ଟିଂ ନାହିଁ।
ନାଇଁ, ଇଏ ମାନେ ରାଜରାସ୍ତାକୁ ଆସିବା ଛଡ଼ା ଆଉ କିଛି ବିକଳ୍ପ ଆପଣଙ୍କ ପାଖେ ନାହିଁ?
ସରକାର ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଆଣିବା ପାଇଁ, କାହିଁକିନା ସେ କମିଟି ବସେଇଲେ, କମିଟି ଏ ସମ୍ପର୍କରେ ମେ 1 ତାରିଖରେ ରିପୋର୍ଟ ଦେଇସାରିଛନ୍ତି। ସେ ରିପୋର୍ଟକୁ ଆଜି ପର୍ଯ୍ୟନ୍ତ ତର୍ଜମା।
କିନ୍ତୁ ରାଜରାସ୍ତାକୁ ଆସିକିରି ଆପଣଙ୍କ ସମସ୍ୟାକୁ ତ ସମାଧାନ ଆପଣ କେବେ ବି କରିପାରିନାହାନ୍ତି, କାରଣ 35 ବର୍ଷ ଧରି, ସୁକାନ୍ତ ବାବୁ କହୁଥିଲେ ଯେ 35 ବର୍ଷ ଧରି ଆମେ ଏଇ ଆନ୍ଦୋଳନ କରୁଛୁ, 35 ଇୟର୍ସ ମାନେ 3 ଦଶନ୍ଧିରୁ ଅଧିକ ସମୟ।
ଆଜ୍ଞା,
ତାମାନେ ଆପଣଙ୍କ ଦାବିରେ ଦମ ନାହିଁ କିମ୍ବା ସରକାରଙ୍କୁ ଆପଣ କନଭିନ୍ସ କରିପାରୁନାହାନ୍ତି ଆପଣଙ୍କ ଦାବି ଦ୍ୱାରା।
ନା, ଆପଣଙ୍କର ପଲିଟିକାଲ will power ନାହିଁ।
ଆଚ୍ଛା,
ଆମ ଦାବିରେ ଯେ ଦମ ନାହିଁ ସେ କଥା ନୁହେଁ।
ହଁ
ଆମେ ଦାବି କରୁଛୁ ଶିକ୍ଷାନୁଷ୍ଠାନ ବଞ୍ଚିବା ପାଇଁ, ଆମେ ଦାବି କରୁଛୁ ଏଠି ଓଡ଼ିଶାରେ ଗରିବ ଶ୍ରେଣୀର ପିଲା ପାଠ ପଢ଼ିବା ପାଇଁ।
ହଁ ହଁ ହଁ
ତେଣୁ ଆମ ଦାବିର ଯାହା ଆମେ ଦାବି ରଖିଛୁ ସାମଗ୍ରିକ ଭାବରେ ଇଏ ଜନସାଧାରଣଙ୍କର ଦାବି।
ହୁଁ ହୁଁ
କିନ୍ତୁ ସରକାରଙ୍କର ଯଦି ସେ ଇଚ୍ଛା ଶକ୍ତି ନ ରହିବ, ସେ ଯଦି ଘରୋଇକରଣ ପାଇଁ ଚାହିଁବେ।
ହୁଁ ଆପଣଙ୍କ ଏଇ ଦାବିରେ କ'ଣ ଜନସାଧାରଣ ଅଛନ୍ତି ୟା ଭିତରେ?
ଆମେ ଗତକାଲି ଅଭିଭାବକମାନେ ଆସିଥିଲେ, ଛାତ୍ରମାନେ ଆସିଥିଲେ, ବୁଦ୍ଧିଜୀବୀମାନେ ଆସିଥିଲେ।
ହଁ, ଅଭିଭାବକ କ'ଣ କହୁଛନ୍ତି ଯେ ସ୍କୁଲ ବନ୍ଦ କରି ରାଜରାସ୍ତାକୁ ଆସିବା ଶିକ୍ଷକ ଉଚିତ?
ଆଜ୍ଞା ସ୍କୁଲ ବନ୍ଦ ହେଇଗଲାଣି, ଆମେ ବନ୍ଦ କରିନୁ, ସ୍କୁଲ ସରକାର ବନ୍ଦ କରିସାରିଲେଣି।
ହଁ ହୁଁ ଆଉ ଆପଣମାନେ ସ୍କୁଲ ନଗଲେ ସରକାରଙ୍କ ପାଖରେ ଆଉ ବିକଳ୍ପ କୁଆଡ଼େ ଆସିଲା?
ଆପଣ ଯଦି ନୂତନ ନିଯୁକ୍ତି ନାହିଁ, ଆଜ୍ଞା ଶୁଣନ୍ତୁ, ଆମେ ସ୍କୁଲ ଯିବା, ଆମେ ତ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ସ୍କୁଲରେ ଅଛୁ, ସ୍କୁଲ ପାଠ ପଢ଼ଉଛୁ, କଲେଜରେ ଅଛୁ, କଲେଜ ପାଠ ପଢ଼ଉଛୁ, କିନ୍ତୁ ସରକାର ବାଧ୍ୟ କରୁଛନ୍ତି ଯେ ଆସିକି ରାଜରାସ୍ତାକୁ ଆଣିବା ପାଇଁ।
ହୁଁ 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 ଏବେ ଆପଣ କ'ଣ କରିବେ? ସରକାର ତ କହୁଛନ୍ତି ଯେ ଆଲୋଚନା କରିବେ ସରକାର।
ଆଜ୍ଞା ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ସରକାର କହୁଛନ୍ତି ଯେ ଆପଣଙ୍କର କ୍ୱାଲିଟି ଏଜୁକେସନ୍, ଶିକ୍ଷାର ଗୁଣବତ୍ତା କଥା କହୁଛନ୍ତି। ସେ ଦେଖି ଯାଆନ୍ତୁ, ଗ୍ରାମାଞ୍ଚଳକୁ ଯାଆନ୍ତୁ, ଯେଉଁଠି ସ୍କୁଲଟେ ହେଇଛି କିମ୍ବା କଲେଜଟେ ହେଇଛି, ତାର ସ୍ଥିତି ସେ ପରଖନ୍ତୁ। ମୁଁ ତ କହିବି ଆମ କଲେଜ ମାନଙ୍କରେ
ଆପଣମାନେ କେତୋଟି ସଂଘ ଆଜି ଆଲୋଚନାରେ ମାନେ ରାଜରାସ୍ତାରେ?
ଆମେ 8ଟି ସଂଘ ଅଛୁ, ଆମେ 8ଟି ସଂଘ ଅଛୁ, 8ଟି ସଂଘ ସ୍କୁଲ କଲେଜ ମିଳିତ ଭାବରେ।
ସଂଖ୍ୟା କେତେ?
ସଂଖ୍ୟା ଆମର 25ରୁ 30 ହଜାର।
30,000।
ଆଜ୍ଞା,
ସମଗ୍ର ରାଜ୍ୟର 30,000 ଶିକ୍ଷକ ଆଜି ରାଜରାସ୍ତାରେ।
30,000 ଶିକ୍ଷକ ଆଜି ରାଜରାସ୍ତାରେ।
ହୁଁ ହୁଁ ଆପଣ ସଂଖ୍ୟା ଥାଇକିରି ମଧ୍ୟ ପ୍ରଭାବ ତ ଦେଖିପାରୁନୁ ଆମେ।
ସଂଖ୍ୟା ଥାଇକି ପ୍ରଭାବ ଦେଖିନାହାନ୍ତି ସରକାର, ଏବେ ଦେଖିବେ।
କ'ଣ ଦେଖିବେ ସରକାରଙ୍କ?
ସରକାର ଦେଖିବେ ଯେତେବେଳେ ଗାଁର ମଣିଷ ଦେଖିବ ତା ପିଲାଟା ପାଠ ପଢ଼ିବାର ସୁଯୋଗ ନାହିଁ, ସେ ମଣିଷ ଆମ ସହିତ ଆସିବ।
ଆପଣ ଚାହୁଁଛନ୍ତି ଯେ ସରକାର ଏମିତି ଏକ ବ୍ୟବସ୍ଥା ଆପଣାନ୍ତୁ ବା ପିଲାମାନେ ଏମିତି ଏକ ବ୍ୟବସ୍ଥା ଆପଣାନ୍ତୁ ଯୋଉଠି ବେସରକାରୀ ସ୍କୁଲ ପ୍ରତି ଆଗ୍ରହ ବଢ଼ିବ?
ସେଇ କଥା ହିଁ ସରକାର ଚାହୁଁଛନ୍ତି।
ଆଚ୍ଛା,
ଆପଣ ଦେଖିବେ ଏବେ ଯେଉଁ ପରମିସନ ପାଇଁ କୋହଳ କରାଯାଇଛି ରେସିଡେନ୍ସିଆଲ ସ୍କୁଲ କଲେଜ ମାନଙ୍କ ପାଇଁ, ତାମାନେ ପରୋକ୍ଷ ଭାବରେ ସରକାର ଚାହୁଁଛନ୍ତି ଇଏ ଅନୁଦାନ ପ୍ରାପ୍ତ ସ୍କୁଲ।
ହୁଁ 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 ଆପଣ କେବେ ଗୋଟେ ପ୍ରୟାସ କଲେ କି ସୁକାନ୍ତ ବାବୁ ଯେ ଆଲୋଚନାଟା କେମିତି ସମ୍ଭବପର ହଉ ସରକାରଙ୍କ ସହିତ, ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ ଆଲୋଚନା କରନ୍ତୁ, ମୁଖ୍ୟମନ୍ତ୍ରୀ ଆପଣଙ୍କର କୌଣସି ରିପ୍ରେଜେଣ୍ଟେଟିଭ ବା ଆପଣମାନେ ଯାଇକରି ସିଧାସଳଖ ଏମିତି ଗୋଟେ ଫୋରମ୍ ତିଆରି କରିବେ ଯୋଉଠି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ବା ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ?
ଆଜ୍ଞା,
ହଁ
ମେ ମାସରେ ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆଉ ମାନ୍ୟବର ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ସହିତ ଆମେ ଆଲୋଚନା କରିଥିଲୁ।
ହଁ
ଆଲୋଚନାରେ ପ୍ରମୁଖ ଶାସନ ସଚିବ ଆଉ ମନ୍ତ୍ରୀ ଉଭୟ ମଧ୍ୟ ନିଜର ଅସହାୟତା ପ୍ରକାଶ କରିଥିଲେ।
ହଁ ହଁ
କହିଲେ ଆପଣମାନେ ଉପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ।
ହୁଁ ହୁଁ
ଆମେ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟତାମୂଳକ ଭାବରେ ସାକ୍ଷାତ ବି କରିଛୁ।
ହୁଁ
ମୁଖ୍ୟମନ୍ତ୍ରୀ ନୂଆ ସରକାର ଆସିଲା ବେଳେ ସେ କହିଲେ ଆମକୁ ଟିକେ ସମୟ ଦରକାର।
ହୁଁ
ମୁଁ ଏଇ କଥା ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ,
କେତେ ସମୟ ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ?
ମୁଖ୍ୟମନ୍ତ୍ରୀ ଏମିତି ପର୍ଟିକୁଲାର କହୁନାହାନ୍ତି, ସେ ଇଏ ସମସ୍ୟା ସମାଧାନ କରିବା ପାଇଁ 6 ମାସ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ।
ହୁଁ
ସେ କମିଟି ତାର ରିପୋର୍ଟ ଉପସ୍ଥାପନ କଲା ପରେ ମାନ୍ୟବର ରାଜ୍ୟ ସରକାର ସେ ତଥ୍ୟକୁ ଅନୁସନ୍ଧାନ ନ କରି, କାର୍ଯ୍ୟକାରିତା ନ କରି ପୁଣି ସେ କମିଟିର କାର୍ଯ୍ୟକାଳକୁ 6 ମାସ ବଢ଼େଇବା, କୋଉଠି ନା କୋଉଠି ଏ ସମସ୍ୟାକୁ।
ହୁଁ ହୁଁ ଏ କାର୍ଯ୍ୟକାଳକୁ କମିଟିର ବଢ଼େଇବା ଇଏ ସରକାରଙ୍କ ପାଇଁ ଏକ କମ୍ପଲସନ୍ ବା ବାଧ୍ୟବାଧକତା ଥିବ, ଯେଉଁଠି ବୋଧହୁଏ ସରକାର ଆପଣଙ୍କ ଦାବିକୁ ନେଇକରି କନଭିନ୍ସ ହେଉନାହାନ୍ତି ବା ସରକାରଙ୍କର କିଛି ଆର୍ଥିକ ପ୍ରତିବନ୍ଧକ ଥିବ, ସମସ୍ୟା ଥିବ, ଯାହାଫଳରେ କି ସରକାର ସମସ୍ୟାର ସମାଧାନ କରିପାରୁନଥିବେ। ଏକଥାକୁ ବି ତ ଆପଣ ବିଚାର କରିବେ।
ନା, ମୁଁ ଆପଣଙ୍କୁ ଏଇ କଥା ବି ସ୍ପଷ୍ଟ
ଆପଣ ହୁଏତ କହିପାରନ୍ତି ଯେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ହଁ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି। ଆମର ମଧ୍ୟ ମତ ସେଇଆ ଯେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର ଆଗଭର ହୁଅନ୍ତୁ, ଆଲୋଚନା କରନ୍ତୁ, ଫୋରମକୁ ଆସନ୍ତୁ, ଏ ବାବଦରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆପଣଙ୍କୁ ବି ତ ଧୈର୍ଯ୍ୟ ଧରିବାକୁ ପଡ଼ିବ ଯେ ସ୍କୁଲ ବନ୍ଦ ହେଇଯିବ, ପିଲାମାନେ କେତେ ଦୂର ପ୍ରଭାବିତ ହେବେ, ଏକାଡେମିକ୍ ଇୟର ନଷ୍ଟ ହେଇଯାଉଛି। ଆପଣ ବି ତ ଏକଥାକୁ ହୃଦବୋଧ କରିବା ଉଚିତ।
ମୁଁ ଆପଣଙ୍କୁ ସ୍ପଷ୍ଟ ସମାନ କଥା କହିବାକୁ ଚାହୁଁଛି।
ହଁ।
ଅଗଷ୍ଟ 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କହିଲେ କେଜିରୁ ପିଜି ପର୍ଯ୍ୟନ୍ତ ଆମେ ରାଜ୍ୟରେ ମାଗଣା ଶିକ୍ଷା କଲୁ।
ହୁଁ ହୁଁ
କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ବ୍ୟବସ୍ଥା କଲାବେଳେ ପିଲାଟି ପାଠ ମାଗଣାରେ ପାଠ ପଢ଼ିବ, ତାକୁ ପାଠ ପଢ଼େଇବ କିଏ?
ହୁଁ ହୁଁ
ଯୋଉ ଶିକ୍ଷକଟି ପାଠ ପଢ଼େଇବ ସେ କେମିତି ମାଗଣାରେ ପାଠ ପଢ଼େଇବ? ମୁଁ ଆଉ ଗୋଟେ କଥା ଆପଣଙ୍କୁ ମଧ୍ୟ କହିବାକୁ ଚାହୁଁଛି।
ହୁଁ ଓକେ।
ଆପଣ ସଙ୍ଗୀନ ପ୍ରଶ୍ନ ପଚାରିଛନ୍ତି, ବିଦ୍ୟାଳୟରେ ବନ୍ଦ କରି ଆପଣମାନେ ଏଠିକି ଆସିଛନ୍ତି, ଆପଣମାନଙ୍କ ମିଡ଼ିଆ ଦ୍ୱାରା ପ୍ରଚାରିତ ହେଉଛି।
ମୁଁ ହଁ ହଁ ହଁ।
ଇଏ ବିକଶିତ ସରକାର, ବିକଶିତ ସରକାର।
ହୁଁ
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ସଶକ୍ତ ଅର୍ଥନୀତିର ସରକାର ବୋଲି କହିଛନ୍ତି।
ହୁଁ ହୁଁ
ଗୋଟେ ସଶକ୍ତ ଅର୍ଥନୀତିର ସରକାର ଏବେ ହିନ୍ଦୀ ଶିକ୍ଷକ ଦ୍ୱାରା ହାଇସ୍କୁଲ ପରିଚାଳିତ ହେଉଛି।
ହୁଁ ହୁଁ
ପିଇଟି ମାନେ ବାଧ୍ୟ ହେଉଛନ୍ତି ଗଣିତ ପଢ଼ିବା ପାଇଁ। ଜଣେ ଜଣେ ଶିକ୍ଷକରେ ଗୋଟେ ଗୁଣାତ୍ମକ ଶିକ୍ଷା କହିଲା ବେଳେ ଏଲିମେଣ୍ଟାରୀ ଶିକ୍ଷା ସ୍ତରରେ ଜଣେ ଜଣେ ଶିକ୍ଷକ ବିଦ୍ୟାଳୟରେ ପାଠ ପଢ଼ଉଛି।
ହୁଁ। ଆପଣ କେତେ ଦିନ ଏମିତି ରାଜରାସ୍ତାରେ ବସିବେ?
ଆମେ ରାଜ୍ୟ ସରକାର ବିରୋଧୀ ଦଳରେ ଥିଲାବେଳେ ଆମ ଆନ୍ଦୋଳନ ସହିତ ଥିଲେ। ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଯିଏ ସଭାପତିଙ୍କ ସହିତ ଆଲୋଚନା କରିଛୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ। ଇଏ ରାଜ୍ୟରେ 4000 ବିଦ୍ୟାଳୟ ଭାଙ୍ଗିବା ଅବସ୍ଥାରେ ଆସିଲାଣି। ରାଜ୍ୟ ସରକାର ପୂର୍ବ ସରକାରର ଚରିତ୍ର ଆପଣେଇ।
ଓକେ, ବାସୁଦେବ ଭଟ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ଦୟାକରି ବାସୁଦେବ ଭଟ୍ଟଙ୍କୁ ଟିକେ ଦିଅନ୍ତୁ ସହଯୋଗ। ବାସୁଦେବ ଭଟ୍ଟ, ଆପଣ ପୁଣି ଥରେ ଆସିଲେଣି ରାଜରାସ୍ତାକୁ, କାରଣ ଆମେ ବିଗତ ସରକାର ସମୟରେ ବି ଆପଣଙ୍କୁ ଦେଖିଛୁ ରାଜରାସ୍ତାକୁ ଆସିବା ଆଉ ଶିକ୍ଷକମାନଙ୍କ ସହିତ ଲଢ଼ିବା। ଇଏ ଲଢ଼ିବା କେବେ ସରିବନି ଆଉ?
ଦେଖନ୍ତୁ, ସରକାର ଚାହୁଁଛନ୍ତି ତ ପିଲାମାନେ ପାଠ ନ ପଢ଼ନ୍ତୁ, ସେଥିପାଇଁ ଶିକ୍ଷକମାନଙ୍କୁ ଯଦି ରାଜରାସ୍ତାରେ ବସେଇବେ ପିଲା ପାଠ ପଢ଼ିବେନି, ପିଲା ପାଠ ନ ପଢ଼ିକି ମୂର୍ଖ ହେବେ, ଧଣ୍ଡା ଧରିବେ ବିଜେପି ସରକାରର।
ଇଏ ଏକମାତ୍ର ବିକଳ୍ପ ଆଉ ଶେଷ ବିକଳ୍ପ ଶିକ୍ଷକମାନଙ୍କ ପାଇଁ।
ଦେଖନ୍ତୁ, ଗୋଟେ ଦେଖ, ଯାହା ସାର୍ ମାନେ କହୁଛନ୍ତି, 194ଟି ବିଦ୍ୟାଳୟ ଯଦି ଆଜି ପର୍ଯ୍ୟନ୍ତ ଦରମା ପାଇବେନି 30 ବର୍ଷ କଟିଲା ପରେ, ସେ ମୋହନ ମାଝିକି କୁହାଯିବ ସେ MLA ହୁଅନ୍ତୁ, ବିନା ପଇସାରେ MLA ହୁଅନ୍ତୁ, ଚଳିପାରିବେ କି?
ହୁଁ ହୁଁ
ଆମର ସାଂସଦମାନେ ଡବଲ ଡବଲ ଦରମା ପାଇବେ, IAS officer ଥିଲେ ପେନସନ୍ ପାଇବେ, ତାପରେ ସାଂସଦ ହେବେ ପେନସନ୍ ପାଇବେ, ତାପରେ MLA ହେବେ ପେନସନ୍ ପାଇବେ, ତିନିଟା ପେନସନ୍ ପାଇବେ।
ହୁଁ
ଏମାନେ 60,000, 70,000, 90,000 ଦରମା ପାଇବେ। ଯେଉଁଥିରେ ରିଟାୟାର୍ଡ ହେବେ ସେ ତାପରେ ତ ଶୂନ।
ହୁଁ।
ଏଇଟା କେଉଁ ରାଜ୍ୟରେ ଗୋଟେ ସମ୍ଭବ କି? ତେଣୁ ଆପଣ ଗୋଟେ ଯେତେବେଳେ ଚିନ୍ତା କରିବେ ଗୋଟେ।
କିନ୍ତୁ ବାସୁଦେବ ଭଟ୍ଟ, ମୋର ଟିକେ ଆପଣଙ୍କ ସହିତ ଅବଜେକ୍ସନ ଅଛି ଯେ ଦାବି ଯେତେବେଳେ ଲଗାତାର ଓ ନିରନ୍ତର ହୁଏ ତା ଫଳପ୍ରଦ ହୁଏ। ଆପଣ ମଝିରେ ମଝିରେ ଆସିବେ, ରାଜରାସ୍ତାକୁ ଆସିକି ଆନ୍ଦୋଳନ କରିବେ, ସ୍କୁଲ କଲେଜ ବନ୍ଦ କରିଦେବେ, ଇଏ ତ ଦାବିଟା ବୋଧ ହୁଏ ମାନେ ଦାବି ଅଚାନକ ଭାବରେ କଲେ ସରକାର ବି ତ ସାଙ୍ଗେ ସାଙ୍ଗେ ବସିନାହାନ୍ତି ଯେ ଆପଣଙ୍କ ଦାବି ସାଙ୍ଗେ ସାଙ୍ଗେ ପୂରଣ କରିଦେବେ।
ଦେଖନ୍ତୁ, ଯଦି ଶିକ୍ଷକମାନେ ଯେଉଁମାନେ ସମାଜକୁ ଆଗକୁ ବଢ଼ାଉଛନ୍ତି, ପିଲାଙ୍କୁ ଏଭଳିଆ ଗୁଣାତ୍ମକ ଶିକ୍ଷା ଦେଉଛନ୍ତି, ପିଲାଟି ଭଲ ମଣିଷ ହେଉଛି, ନହେଲେ ତ ସବୁ ତ କ୍ରିମିନାଲ, ଛୁରୀ ବନ୍ଧୁକ ଧରି ଗାଁ ଗଳିରେ ବୁଲନ୍ତେ, ବଜାରରେ ବୁଲନ୍ତେ।
ହଁ। ହୁଁ ହୁଁ ହୁଁ
ସେ ଶିକ୍ଷକମାନଙ୍କୁ ତ ପିଲାମାନେ ଭଲ ହେଉଛନ୍ତି, ମଣିଷ ହେଉଛନ୍ତି, ଆମ ଭଳିଆ ମଣିଷ ହେଉଛନ୍ତି, ଆମେ ରାଜରାସ୍ତା ଠିଆ ହେଇକି ଲୋକ ପାଇଁ ଲଢ଼ି ପାରୁଛୁ।
ହୁଁ ହୁଁ
ସେ ଡ୍ରାଇଭର ମହାସଂଘ ଭଳି ଯଦି ଆସିକି ମୁଖ୍ୟମନ୍ତ୍ରୀ ଘରେ ପଶିଯିବେ, ନେପାଳ ଭଳିଆ ଯଦି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଘରକୁ ନିଆଁ ଲଗେଇଦେବେ, ବାଂଲାଦେଶ ବେଳେ ଯଦି ପୁରା ଦେଶକୁ ଭାଙ୍ଗି ଛତୁ କରିଦେବେ, ସେମାନେ ସେଇଆ ଯଦି କରିବେ ତାହେଲେ ତାଙ୍କ ଦାବି ପୂରଣ ହେବ।
ହୁଁ ହୁଁ
ତାହେଲେ ଶିକ୍ଷକ ଆଉ ଅସାମାଜିକ ବ୍ୟକ୍ତି ଭିତରେ ଫରକ କ'ଣ ରହିବ?
ହୁଁ ହୁଁ ହୁଁ
ଶିକ୍ଷକମାନେ ରାଜରାସ୍ତାରେ ବସିବେ, ସେମାନେ ନିଜ ମୁହଁରେ ପଟି ବାନ୍ଧିକି କିଛି ନ କହିକି ଖାଲି ପ୍ଲାକାର୍ଡ ଦେଖିକି ବସିବେ।
ହୁଁ। ନାଇଁ, ଇଏ କ'ଣ ଏକମାତ୍ର ବିକଳ୍ପ ଆଉ ଶେଷ ବିକଳ୍ପ? ୟା ଛଡ଼ା ଆଉ କିଛି ବିକଳ୍ପ ନାହିଁ?
ଆଉ କ'ଣ କରିପାରିବେ ଆପଣ କୁହନ୍ତୁ, କ'ଣ କରିପାରିବେ?
ହଁ।
କୁଶପୁତ୍ତଳା ଦାହ କରିବେ ନା ମୁଖ୍ୟମନ୍ତ୍ରୀ ଘରେ ବସିକି ଯାଇକି ଆତ୍ମଦାହ କରିବେ ନା ମୁଖ୍ୟମନ୍ତ୍ରୀ ଘରକୁ ବମ୍ ପକେଇବେ ଆତଙ୍କବାଦୀ ଭଳି, କ'ଣ କରିବେ?
ହୁଁ ହୁଁ ହୁଁ। ନାଇଁ, ଶିକ୍ଷକମାନଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ସରକାରଙ୍କ ସହିତ ଗୋଟେ ବାଟ କାଢ଼ନ୍ତୁ ନା ଆପଣମାନଙ୍କ ଜରିଆରେ।
ସେମାନେ ଜଣେଇବେ। ଦେଖନ୍ତୁ, ଆମେ କ'ଣ ପାଇଁ ସମର୍ଥନ କରୁଛୁ? ଆମେ କହୁଛୁ ଆଇଦର ଆପଣ ଶିକ୍ଷକମାନଙ୍କୁ ଜଲ୍ଦି ସ୍କୁଲକୁ ଫେରା, କାହିଁକି ନା ଏକାଡେମିକ୍ କ୍ୟାଲେଣ୍ଡର ଅଲମୋଷ୍ଟ ଅଧା ହେଇଗଲାଣି।
ହଁ।
ଏବେ ଦେଖିବେ ପ୍ରାଇମେରୀ ସ୍କୁଲରେ ବହି ପାଇଁ ଆମେ ଆନ୍ଦୋଳନ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ, ବହି ଫେରଉନାହାନ୍ତି, ସେ ପୁରୁଣା ଭୁଲ ବହିକି ପାଠ ପଢ଼ଉଛନ୍ତି।
ହୁଁ ହୁଁ
ତେଣୁ ସାର୍ମାନେ ବର୍ତ୍ତମାନ ଆସିକି ଏଠି ବସିଛନ୍ତି।
ହୁଁ
ତେଣୁ ଜଲ୍ଦି ଫେରନ୍ତୁ। ଆମେ କ'ଣ କହୁଛୁ? ଜଲ୍ଦି ଫେରନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ।
ହୁଁ ହୁଁ
ତାଙ୍କୁ ଫେରାଇବା ବାଟ କ'ଣ?
ହୁଁ
କମ୍ ସେ କମ୍ ତାଙ୍କର 5ଟି ଦାବି ଅଛି, ଆଲୋଚନା କରି 2 ଦିନ ହେଲା ବସିଲେଣି ସେମାନେ।
ହୁଁ
ଗତ 16 ତାରିଖ ତାଙ୍କର ହେଉଛି ଦାବି ଦିବସ ଥିଲା, କାଲି ଛୁଟି ଥିଲା, ଠିକ୍ ଅଛି, ଆମେ ଆକ୍ସେପ୍ଟ କରୁଥିଲୁ।
ହୁଁ ହୁଁ
ଆଜି ସୋମବାର, ଲକ୍ଷ ଲକ୍ଷ ପିଲାଙ୍କର ବର୍ତ୍ତମାନ ସ୍କୁଲରେ ଆଟେଣ୍ଡାନ୍ସ ବଢୁଛି, ସାର୍ମାନେ ଆସି ଏଠି ବସୁଛନ୍ତି ରାଜରାସ୍ତାରେ। ଏଇଟା କ'ଣ ମୁଖ୍ୟମନ୍ତ୍ରୀ ନିଜେ ଜଣେ ଗୁରୁଜୀ ଥିଲେ, ସେ ଗୁରୁଜୀ ପାଠ ପଢ଼ଉଥିଲେ ନା କେବଳ ନାଁକୁ ମାତ୍ର ଗୁରୁଜୀ ଥିଲେ? ମୁଁ ବି ମଧ୍ୟ ଡାଉଟ୍ କରୁଛି ସେ କୋଉ ସରସ୍ୱତୀ ଶିଶୁ ମନ୍ଦିର ଥିଲେ, ମୋତେ ତାକୁ ସରଜମିନ ତଦନ୍ତ କରିବାକୁ ପଡ଼ିବ।
ସରକାରଙ୍କର କିଛି ଆର୍ଥିକ ସମସ୍ୟା ଥିବ ବୋଧହୁଏ, ସରକାର ଏତେ ଦାବି ପୂରଣ କରିବା ସମ୍ଭବପର ହେଉନଥିବ।
ଆଜ୍ଞା, ଆର୍ଥିକ ସମସ୍ୟା, ହୋର୍ଡିଂ ମରାରେ ଯଦି 2000 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ପେପରରେ ଆଡ଼ଭର୍ଟାଇଜମେଣ୍ଟ ଖର୍ଚ୍ଚ କରିବାକୁ ଯଦି 2000 କୋଟି ଖର୍ଚ୍ଚ କରୁଛନ୍ତି, ଯଦି ଶିକ୍ଷକମାନଙ୍କୁ ଦରମା ପେନସନ୍ ଦେବାରେ 2000 କୋଟି ଖର୍ଚ୍ଚ, କ'ଣ ଦୁନିଆ ଭାସିଯିବ? ଆପଣ ବା କହୁଛନ୍ତି ଆଡ଼େ ଆର୍ଥିକ ସ୍ୱଚ୍ଛ ସରକାର, ସମୃଦ୍ଧ ସରକାର, ଏନା କହୁଥିଲେ ଆପଣ ସୁକାନ୍ତ ଭାଇ କହୁଥିଲେ।
ନା, ବାସୁଦେବ ଭଟ୍ଟ, ଆପଣ ଘର ଚଳାଉଛନ୍ତି କିନ୍ତୁ ସରକାର ଚଳାଉନାହାନ୍ତି। ସରକାର ଚଳାଇବା ଗୋଟେ ଭିନ୍ନ ବ୍ୟାପାର।
ତାହେଲେ ଯେତେବେଳେ ବିରୋଧୀ ଦଳ ଥିଲେ ସେମାନେ ଆସି କାହିଁ କହୁଥିଲେ, ମିଛ କହୁଥିଲେ ବୋଲି କୁହନ୍ତୁ।
ବିରୋଧୀ ଦଳ ଥିଲାବେଳେ ଆଜି ବି ବିଜୁ ଜନତା ଦଳ ଆଉ କଂଗ୍ରେସର ନେତାମାନେ ଆସିବେ, ଏଠି ବସିବେ।
ବିଜେଡି କାଲି ଆସିଥିଲେ, ଅରୁଣ ବାବୁ କାଲି ଆସିଥିଲେ।
ହଁ, ଆସିବେ।
ମୁଁ ସମାନ କଥା କହୁଛି।
ହଁ, ସେଇ ଅରୁଣ ବାବୁ ଥିଲା ବେଳେ ମଧ୍ୟ
ଏମିତି ବିଜେଡି ମଧ୍ୟ ଭୁଲ ଯୋଉଟା କରିଥିଲା ସେଇଟା ସେମାନେ ପସ୍ତଉଛନ୍ତି।
ନାଇଁ, ଅରୁଣ ବାବୁ ଥିଲାବେଳେ, କାରଣ ଇଏ ସମସ୍ୟା ଗୋଟିଏ ଦିନର ନୁହେଁ, ଇଏ 35 ବର୍ଷର ସମସ୍ୟା।
ସେଥିରେ ମୁଁ ଦୁଃଖ କରିବିନି କହିବା ପାଇଁ ଆଜି। ୟେସ୍, କଂଗ୍ରେସର ମଧ୍ୟ ଭୁଲ ଥିଲା, ସେଥିପାଇଁ 2000 ମସିହାରେ ବିଜେଡି ଆସିଲା।
ହଁ,
ବିଜେଡିରେ ଭୁଲ ହେଲା, ସେଥିପାଇଁ 24 ମସିହାରେ ସାର୍ ମାନେ ସମସ୍ତେ ହଟେଇକି ବିଜେପିକି ଆଣିଲେ। ଆଉ ଯଦି ବିଜେପି ସେଇଆ ହବ, 29 ସେ ଯିବେ।
ନାଇଁ, ଲାଗୁଛି କୋଉଠି ନା କୋଉଠି।
ଏମାନଙ୍କର କାମ ହେଲା ହଟେଇବେ, କିନ୍ତୁ ଏମାନଙ୍କ ଶିକ୍ଷକମାନଙ୍କ କାମ କ'ଣ?
ହଁ ହଁ,
ଶିକ୍ଷକ କାମ ହଟାହଟି ନୁହେଁ, ମରାମରି ନୁହେଁ। ଶିକ୍ଷକମାନଙ୍କ କାମ ପିଲା ଗଢ଼ିବା, ତାଙ୍କୁ ତାଙ୍କ କାମ କରିବାକୁ ତ ଦିଅ। ଆମେ କ'ଣ କହୁଛୁ?
ନାଇଁ, ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ଏ ପ୍ରଶ୍ନ ହୁଏତ ଟିକେ ସମୀଚୀନ ନ ହେଇପାରେ, ଯେହେତୁ ସରକାରୀ ଦଳର କୌଣସି ପ୍ରତିନିଧି ଏପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇନାହାନ୍ତି?
ଅଭିଭାବକ ମହାସଂଘ ସ୍ପଷ୍ଟ କହୁଛି।
ମୁଁ ଏଇ କଥା ଭାବୁଛି ଯେ କୋଉଠି ନା କୋଉଠି ସରକାର ଆଉ ଶିକ୍ଷକ ସମାଜ ଭିତରେ ଗୋଟେ ମୁକାବିଲାମୂଳକ ପରିସ୍ଥିତି ହେଉଛି କି?
ନାଇଁ, ମତେ ଲାଗୁନି, କାହିଁକିନା ମୁକାବିଲା ପରିସ୍ଥିତି ହେଇଥିଲେ ସରକାର ଏଠି ପରମିଶନ ଦେଇନଥାନ୍ତେ ବସିବା ପାଇଁ।
ହଁ,
ସରକାର ମତେ ଖୁସି ଲାଗୁଛି ଯୋଉ ଅଗଷ୍ଟ 15ର ଟେଣ୍ଟରେ ଶୋଇବାକୁ ମଧ୍ୟ ଆଲାଉ କରୁଛନ୍ତି।
ଓକେ ଓକେ ଓକେ, ମୁଁ ଛୋଟ ଟିକେ କମର୍ସିଆଲ ବ୍ରେକ୍ ନେଇଯାଉଛି। ମୁଁ ମୋ ସହଯୋଗୀ ବିଶ୍ୱଙ୍କୁ ଅନୁରୋଧ କରିବି ଯେ ଭାରତୀୟ ଜନତା ପାର୍ଟିର କୌଣସି ଯଦି ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରାଯାଇ ପାରୁଛି, ତାହେଲେ ଟିକେ ବ୍ରେକ୍ ଭିତରେ ଯୋଗାଯୋଗ କରନ୍ତୁ, ଯାହାଫଳରେ କି ଭାରତୀୟ ଜନତା ପାର୍ଟିର ପ୍ରତିନିଧିଙ୍କର ଏଠି ପ୍ରତିକ୍ରିୟାଟି ବହୁତ ବଡ଼ ଆବଶ୍ୟକତା।
ନିହାତି ଆସିବା ଦରକାର।
ଆମକୁ ଅନୁରୋଧ କରିଥିଲୁ ଆମେ ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ, ବୋଧ ହୁଏ କୌଣସି କାରଣ ବଶତଃ ସେ ଆସିପାରିନାହାନ୍ତି। ମୁଁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି, କାରଣ ସରକାର ହିଁ ଏ ବାବଦରେ ଟିକେ ସ୍ପଷ୍ଟତା ସହିତ ଉତ୍ତର ରଖିବା ଉଚିତ ହେବ।